ବଳରାମ ପଲୋଇଙ୍କ କବିତାର ଶୀର୍ଷକ ଶବ କାନ୍ଦୁଛି। ମଣିଷ କାନ୍ଦିଲେ ସଭିଏଁ ଶୁଣନ୍ତି, ଶବ କାନ୍ଦିଲେ କେ ଶୁଣୁଛି? ଅଗଣା ମଝିରେ ଭାଗ ବଣ୍ଟା ବଣ୍ଟି କକେଇ ଦେଖିକି ହସୁଛି। ବୁଢ଼ୀ ମା ଲୁହ ବୁକୁ ଫଟା କହ କର୍ଣ୍ଣରେ କାହାର ପଡ଼ୁଛି? ଏ ଘର ମୋହର ସେ ଘର ତୋହର ଭାଗବଣ୍ଟା ଆଗ ଚାଲିଛି। ବିଦେଶ ପୁଅଟା ଜମିବାଡ଼ି ଖୋଜେ ପଟା ପାଉତିକୁ ଘାଣ୍ଟୁଛି। ଟିଣ ବାକ୍ସ ଖଣ୍ଡେ ଅଣ୍ଟାରେ ଚାବିଟା ବଡ଼ ପୁଅ ଧରି ଧାଇଁଛି। ପଲଙ୍କ ରେଜେଇ ଖୋଜେ ସାନ ବୋହୂ ଟଙ୍କାରେ ତା ଆଶା ରହିଛି। ଦୁଇ ଭାଇ ମିଶି ବନ୍ଧୁ ପରିଜନ ମଶାଣିରେ ଦାହ କରନ୍ତି। ଅଗଣା ମଝିରେ ଭାଗବଣ୍ଟା ବଣ୍ଟି କକେଇ ଦେଖିକି ହସୁଛି। ବଡ଼ ପୁଅ କହେ ଶ୍ରାଦ୍ଧ କ୍ରିୟାକ୍ରମ ସହରରେ ମୁଁ କରିବି। ସାନ ପୁଅ କହେ ଗାଁ ଲୋକ ଭଲ ଏଇଠି ମୁଁ କର୍ମ କରିବି। ଧରମ କହୁଛି କି ଧନ ଅର୍ଜିଲୁ ନୟନରୁ ଲୁହ ବହୁଛି। ଅଗଣା ମଝିରେ ଭାଗବଣ୍ଟା ବଣ୍ଟି କକେଇ ଦେଖିକି ହସୁଛି। କକେଇ କହୁଛି ପଲଙ୍କ ତୋହର ଆଣିଲୁନି ନିଜ ସାଙ୍ଗରେ। ଏତେ ଯତନରେ ହୀରା ଲୀଳା ଖଞ୍ଜା କେମିତି ଛାଡ଼ିଲୁ ଗୃହରେ? ଦମ୍ଭ ବଳ ତୋର ମୁଁ ଅହଙ୍କାର ଏ ଜାଗା ଦେଖି ଖତେଇ ହଉଛି। ଅଗଣା ମଝିରେ ଭାଗବଣ୍ଟା ବଣ୍ଟି କକେଇ ଦେଖିକି ହସୁଛି। ଅଗଣା ମଝିରେ ଭାଗବଣ୍ଟା ବଣ୍ଟି କକେଇ ଦେଖିକି ହସୁଛି। ଏହି କବିତାରେ ଆମେ ଆମ ଭାବନାକୁ ପରିପ୍ରକାଶ କରିଛୁ। ଏଣୁ ଭାବନା ଆମର, ବିଚାର ତୁମର।